କରୋନା ପଜିଟିଭ ଜନିତ କାରଣରୁ ହୃଦଘାତରେ ଛଟପଟ ହେଉଥିବା ମୋ ଭାଇଙ୍କର ଅକାଳ ମୃତ୍ୟୁ, ଏଥିପାଇଁ ଏ କାରଣ ପଚାରିଥିଲି। ଆହୁରି ମଧ୍ୟ ମୋ ପରିବାରରୁ 8 ଜଣ ସଭ୍ୟଙ୍କର କୋଭିଡ ପଜିଟିଭ ରିପୋର୍ଟ ମାଗିଥିଲି। ଏଇଟା ହେଉଛି ମୋର ଅପରାଧ। ମୋ ବଡ଼ ଭାଇଙ୍କର ମୃତ୍ୟୁର ଆଜି ନବମ ଦିନ ଏବଂ ଏହି ଅବସରରେ ମାନସିକ ଭାରସାମ୍ୟ ମୁଁ ହରାଇ ସାରିଛି। ପରିବାରର 8 ଜଣ ସଭ୍ୟ ବ୍ରହ୍ମଗିରି ସ୍ଥିତ କୋଭିଡ ହସ୍ପିଟାଲରେ। ମୁଁ ପୁରୀ ବ୍ରହ୍ମଗିରିରୁ ଶୟନ କୁମାର ଜେନା କହୁଛି। ମୁଁ ମାନସିକ ଭାରସାମ୍ୟ ହରାଇ ସାରିଛି। ବଡ଼ ଭାଇଙ୍କର ଅକାଳ ମୃତ୍ୟୁ ଆଜି ନବମ ଦିନ ଏବଂ ପରିବାରର 8 ଜଣ ସଭ୍ୟ କୋଭିଡ ହସ୍ପିଟାଲରେ ଏବଂ ମୋର ଅପରାଧ ଥିଲା ବଡ଼ ଭାଇଙ୍କର ମୃତ୍ୟୁ ପାଇଁ କିଛି ପ୍ରଶ୍ନ ପଚାରିବା। ଆହୁରି ମଧ୍ୟ 8 ଜଣ ସଭ୍ୟଙ୍କର କୋଭିଡ ପଜିଟିଭ ରିପୋର୍ଟ ସମ୍ପର୍କରେ ତଥ୍ୟ ମାଗିବା। ଏହା ହେଉଛି ମୋର ଅପରାଧ। ଏହି ଅପରାଧ ପାଇଁ ବ୍ରହ୍ମଗିରି ଥାନାରେ ମୋ ନାମରେ କୋଭିଡ ଆକ୍ଟ ଉଲ୍ଲଂଘନରେ ସଙ୍ଗୀନ ମାମଲା କରିଦିଆଯାଇଛି ଏବଂ ମୋତେ ଚାକିରିରୁ ମଧ୍ୟ ନିଲମ୍ବିତ କରାଯାଇଛି। ମୋ ମାନସିକ ଭାରସାମ୍ୟ ହରାଇ ସାରିଛି। ମୁଁ ଓଡ଼ିଶାବାସୀଙ୍କୁ ଏହା ଜଣାଇ ଦେବାକୁ ଚାହୁଁଛି, ମୁଁ ଓଡ଼ିଶାବାସୀଙ୍କୁ ଏହା ଜଣାଇ ଦେବାକୁ ଚାହୁଁଛି, ଆଜିର ବୈଦ୍ୟୁତିକ ଗଣମାଧ୍ୟମ ଏବଂ ଛାପା ଗଣମାଧ୍ୟମ ମଧ୍ୟ ଏକପାଖିଆ ସମ୍ବାଦ ପରିବେଷଣ କରି ମୋତେ ଆହୁରି ମର୍ମାହତ କରିଛନ୍ତି। ଅଖିଆ ଅପିଆ ଅଶୌଚ ଅବସ୍ଥାରେ ନବମ ଦିନ ବିତି ସାରିଛି। ଲାଗୁଛି ଭାଇଙ୍କର, ଲାଗୁଛି ହିନ୍ଦୁ ଧର୍ମର କ୍ରିୟାକର୍ମ ଏବଂ ମୋ ବଡ଼ ଭାଇଙ୍କର ଶୁଦ୍ଧିକ୍ରିୟା ବନ୍ଦ ହେଇଯିବ ଏବଂ ଏହି ଅବସରରେ ମୁଁ ମାନସିକ ଭାରସାମ୍ୟ ହରାଇ ସାରିଛି ଏବଂ ମୃତ୍ୟୁ ମୋତେ ସ୍ୱାଗତ କରୁଛି। ଯଦି ସାଧାରଣ ଜନତାକୁ ନ୍ୟାୟ ନାହିଁ, ସାଧାରଣ ମଣିଷର ସ୍ୱରକୁ ଚାପି ଦିଆଯାଉଛି, ତେବେ ତାର ବଞ୍ଚିବାର ସବୁ ରାହା ଶେଷ ହେଇଯାଇଛି। ମୋର ମୃତ୍ୟୁ ହେବ। ମୋର ମୃତ୍ୟୁ ପାଇଁ, ମୋର ମୃତ୍ୟୁର କାରଣ କେବଳ ବ୍ରହ୍ମଗିରି ତହସିଲଦାର।